ନିଶା ବେପାରୀ, ସାବାଡ଼ ହେବେ ନିଶା ମାଫିଆ। ଆରମ୍ଭ ହେଲା ଅପରେସନ ସ୍ନାଇପର। ଏଥିରୁ ସନ୍ଧାନୀ କୁକୁର ଖୋଜିବେ ସନ୍ଦିଗ୍ଧ ସାମଗ୍ରୀ।
ଆକ୍ସନ ମୁଡକୁ ଆସିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଅପରେସନ ସ୍ନାଇପର ମାଧ୍ୟମରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଆସୁଥିବା ସମସ୍ତ ପାର୍ସଲକୁ ଚେକିଂ କରାଯାଉଛି।
ଅପରେସନ ସ୍ନାଇପରରେ ସାମିଲ ହୋଇଛନ୍ତି ଏସ୍ଟିଏଫ୍ର ସ୍ନାଇପର ଡଗ୍ ଏବଂ ଆରପିଏଫ୍ର K9 squad. ରାଜ୍ୟ ବାହାରୁ ଓ ଭିତରୁ ଆସୁଥିବା ପାର୍ସଲକୁ ଯାଞ୍ଚ କରିବେ ଏହି ଟିମ୍। ଯଦି କୌଣସି ବିସ୍ଫୋରକ ସାମଗ୍ରୀ କିମ୍ବା ନିଶା ଆସୁଥାଏ, ତା ଉପରେ ରହିବ ନଜର। ଆଜି ଏହି କ୍ରମରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ଆରପିଏଫ୍ ଏବଂ ଜିଆରପିରେ ମିଳିତ ଉଦ୍ୟମରେ ଭୁବନେଶ୍ୱର ରେଳ ଷ୍ଟେସନରେ ଯାଞ୍ଚ କରାଯାଇଛି। ରେଳ ଷ୍ଟେସନ ଭିତରେ ଓ ବାହାରେ ଥିବା ପାର୍ସଲଗୁଡ଼ିକକୁ ଯାଞ୍ଚ କରାଯାଇଛି। ଆଗକୁ ଏଭଳି ରେଡ୍ ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ଏସ୍ଟିଏଫ୍ ଏସ୍ପି।
ଇଏ ଅପରେସନ ସ୍ନାଇପର ଆରମ୍ଭ ହେଲା ଗତକାଲିଠାରୁ। ଆମର ପହଞ୍ଚି କୁକୁର। ତେଣୁ ଆମର ଯାହା ରହିଲା କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ, ବ୍ରାଉନ୍ ସୁଗାର, ଗଞ୍ଜା ବା ୱାଇଲ୍ଡ ଲାଇଫ୍ରେ ଯାହା ଟ୍ରାନ୍ସପୋର୍ଟ ହେଉଛି, ଆମେ ଚେକିଂ ଚାଲୁ। ଏଟା ଦୀର୍ଘ ଦିନ ଚାଲିବ। ଇନପୁଟ୍ ଅଛି ଏବଂ ତା ବେଶୀ ଧରାଯାଇଛି ଏବଂ ଏଥିରେ ମଧ୍ୟ ଆଉ ଏଟାକୁ ଆହୁରି ଜୋରଦାର କରାଯିବ।
ଥରେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଦେଖନ୍ତୁ କେଉଁଭଳି ଭାବରେ ଆରପିଏଫ୍ରେ K9 dog squad ଶୁଙ୍ଘି ଶୁଙ୍ଘି ରେଳ ଷ୍ଟେସନ ଭିତରୁ ଗଞ୍ଜେଇ ଧରୁଛି। ନଭେମ୍ବର 11 ତାରିଖ ପଶ୍ଚିମବଙ୍ଗର 3 ଜଣ ଗଞ୍ଜେଇ ମାଫିଆ ଭୁବନେଶ୍ୱର ରେଳ ଷ୍ଟେସନରେ ଗଞ୍ଜେଇ ଚୋରାଚାଲାଣ ବେଳେ ଆରପିଏଫ୍ର K9 dog Jackson ଗଞ୍ଜେଇ ଧରିବାରେ ସଫଳ ହୋଇଥିଲା। ତିନୋଟି ବ୍ୟାଗ୍ରେ 27 କେଜିରୁ ଅଧିକ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଥିଲେ ଆରପିଏଫ୍ ଟିମ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2,71,000 ଟଙ୍କା ହେବ। ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରିଥିଲା ଆରପିଏଫ୍।
ଆଜି ଆମର explosive, anti sabotage, narcotics, drugs ସବୁ ଯେଉଁ ଅଛି, ଗଞ୍ଜେଇ, ଅଫିମ, ଚରସ, ଏସବୁ ଜିନିଷ ଆମେ ଚେକ୍ କରୁଛୁ। ଏଇଟା ଆମର ଡେଲି ମାନେ ରୁଟିନ୍ ହିସାବରେ ଚେକିଂ ଚାଲିଛି। ତେଣୁକରି ଯାହା ଯାହା ଆମେ ଡାଉଟ୍ ସସ୍ପେକ୍ଟେଡ଼ ଜିନିଷ ଯେଉଁ ଯେଉଁ ଅଛି, ଆମେ ତାକୁ ଚେକ୍ କରିକି ଆମେ ରିକଭରି କରୁଛୁ। ଆଉ
ସିସିଟିଭି ସବୁ ଯାଞ୍ଚ କଲା?
ସବୁ ଟୋଟାଲ୍ ପ୍ରିଏପ୍ ଏରିଆ, ଆପଣଙ୍କ ପାର୍ସଲ କ୍ଲକ୍, ପାର୍ସଲ ଅଫିସ୍, ଆପଣଙ୍କ ୱେଟିଂ ହଲ୍, କ୍ଲକ୍ ରୁମ୍, ଏ ଟୋଟାଲ୍ ମାନେ ଡିଟେଲ୍ ଯାଞ୍ଚ ହେଉଛି।
ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ରାଜ୍ୟ ବାହାର ଓ ଭିତରର ନିଶା ମାଫିଆଙ୍କ ଉପରେ ରହିଛି ନଜର। ଆଗକୁ ରାଜ୍ୟରେ ଥିବା ବିଭିନ୍ନ ରେଳ ଷ୍ଟେସନରେ ରେଡ୍ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପକଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।